ବ୍ରହ୍ମପୁର ମହାନଗର ଶିକ୍ଷକ ସଂଘର 63ତମ ଗୁରୁ ଦିବସ ପାଳନ, 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା। ପବିତ୍ର ଗୁରୁ ଦିବସ ଅବସରରେ ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦ୍ୱାଦଶତମ ବାର୍ଷିକ ତଥା ମହାନଗର ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ 2024 ଏନ୍ଜିଓ ହଲ୍, ଗେଟ୍ ବଜାରଠାରେ ସଂଘର ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ରୂପେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ଭୂୟାଁ, ଶ୍ରୀ ସୁକାନ୍ତ ଜେନା, ଶ୍ରୀମତୀ କୁସୁମ ପାଢ଼ୀ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଧିବେଶନରେ ଆରମ୍ଭରେ ମୁଖ୍ୟ ଅତିଥି ଶ୍ରୀମତୀ ଅମିତା ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ପରମେଶ୍ୱର ପାଣିଗ୍ରାହୀ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଶ୍ରୀମତୀ ମମତା ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅବନୀ କୁମାର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମହାନଗରରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିବା 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ମଣ୍ଡଳୀ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମାଳି, ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ଶ୍ରୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଶ୍ରୀ କେ କୃଷ୍ଣମୂର୍ତ୍ତି ଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କୁ ସେମାନଙ୍କ ଜୀବନବ୍ୟାପୀ ସାଧନା ଓ ମାର୍ଗଦର୍ଶନ ନିମନ୍ତେ ସଂଘ ତରଫରୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଅତିଥିମାନେ ନିଜ ନିଜ ଅଭିଭାଷଣରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନ ଆଦର୍ଶ ଉପରେ ଆଲୋକପାତ କରିବା ସହ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ନିସ୍ୱାର୍ଥପର ସେବା ସକାଶେ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ଶ୍ରୀମତୀ ସୁଜ୍ଞାନୀ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଶ୍ରୀ ଭଗବାନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ସଭା କାର୍ଯ୍ୟକୁ ସାଙ୍ଗ କରାଯାଇଥିଲା।
ବ୍ଲକ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ।
ସାର୍, ଆଜି
ଦେଖନ୍ତୁ, ଆମର ଏଇ ମହାନଗର ସ୍ତରୀୟ ଶିକ୍ଷକ ଯେଉଁ ସଂଘ ରହିଛି, ପ୍ରାଥମିକ ଶିକ୍ଷକ ସଂଘ, ଆର ଇତିହାସ 12 ବର୍ଷର। 2013 ମସିହାରୁ ଇଏ ଏଇ ଆନୁଷ୍ଠାନିକ ଭାବରେ ଏମାନେ କରିଆସୁଛନ୍ତି। ତ ପ୍ରାଥମିକତା ଭାବରେ ମୁଁ ମଧ୍ୟ ଯେତେବେଳେ ପ୍ରାଥମିକ ଶିକ୍ଷକ ଥିଲି, ବଡ଼ ଆଡ଼ମ୍ବରରେ, ଜାକଜମକରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାୟତନରେ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବ୍ରହ୍ମପୁର ମହାନଗର ଶିକ୍ଷକ ସଂଘ ସର୍ବଦା ଚେଷ୍ଟିତ ଅଛି। ଏବଂ ସମୟ ସମୟରେ ବା ସମୟରେ ଯେତେବେଳେ ଆମର ମହାନଗର ସ୍ତରୀୟ ଯାହା ଶିକ୍ଷକ ଆଉ ଶିକ୍ଷା ବିଭାଗର ସମସ୍ୟା ରହିଛି, ସେମାନେ ମଧ୍ୟ ଏହି ଗୁରୁ ଦିବସ ମାଧ୍ୟମରେ ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତି ଏବଂ ଏହାର ଉପଲବ୍ଧି ମଧ୍ୟ ସେମାନେ ପାଇଛନ୍ତି।
କୁମାର ତାରିଣୀ, ସଭାପତି, ବ୍ରହ୍ମପୁର ମହାନଗର ପ୍ରାଥମିକ ଶିକ୍ଷକ ସଂଘ। ଆଜିର ଗୁରୁଦିବସ ଅବସରରେ ମୁଁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ତଥା ଆମର ଜଣେ ବିଶିଷ୍ଟ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଭୂମିଷ୍ଠ ପ୍ରଣାମ କରିବା ସହ ମୁଁ ଆମର ଏଇ ଶିକ୍ଷକ ସମାଜ, ପ୍ରାଥମିକ ଶିକ୍ଷକ ସମାଜ ଅଛି, ତାଙ୍କର କିପରି ମଙ୍ଗଳ କାମନା କରିହେବ, ସେଥିପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି। ଆଉ ଆମର ଏ ସଂଘ 2013 ମସିହା ଠାରୁ ଏଇ ଯେଉଁ ପ୍ରାଚୀନ ଭାରତର ଯେଉଁ ଗୁରୁ ପରମ୍ପରା ଅଛି, ସେ ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। ଆମେ ପ୍ରତିବର୍ଷ ବ୍ରହ୍ମପୁର ମହାନଗରରେ ଯେଉଁମାନେ କାର୍ଯ୍ୟ କରି ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କୁ ଯେତେବେଳେ ପିଲାଟିଏ ପାସ୍ ହେବ, କେବଳ ସାର୍ଟିଫିକେଟ୍ ପାଇଁ ପାଠ ନ ପଢ଼ୁ, ଗୋଟେ ଉତ୍ତମ ନାଗରିକ ହେଉ, ଉତ୍ତମ ମଣିଷ ହେଉ, ଗୋଟେ ମୁକ୍ତ ଚିନ୍ତାଧାରାର ମଣିଷ ହେଉ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଶିଖୁ ଏବଂ ସମାଜକୁ ଗଢ଼ିବା ଏବଂ ଦେଶକୁ ଗଢ଼ିବାର ସ୍ୱପ୍ନ ବି ସେ ଦେଖୁ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।